ବାଘାଯତୀନ ସଂଗଠନ ପକ୍ଷରୁ ଅସହାୟଙ୍କୁ ସହାୟତା ପ୍ରଦାନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅସ୍ତିଆ ଗ୍ରାମର ଅସହାୟ ଶ୍ୟାମା ହାଁସଦା, ଯିଏକି ଏକ ସଡ଼କ ଦୁର୍ଘଟଣାରେ ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ପାଇପାରିନଥିଲେ। ତାଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଭିକ୍ଷାବୃତ୍ତି କରି ପରିବାରର ଭରଣ ପୋଷଣ କରୁଥିଲେ। ଏହା ଜାଣି ବାଘାଯତୀନ ସଂଗଠନ ଆର୍ଥିକ ସହାୟତା କରି ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ କାଲି ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ପଠାଇଥିଲେ। ଏକ ମାସ ପରେ ଜଣାପଡ଼ିବ ଯେ ତାଙ୍କର କେତେ ଶତକଡ଼ା ଭିନ୍ନକ୍ଷମ ପ୍ରମାଣପତ୍ର ଆସିଛି। ସେହି ଅନୁଯାୟୀ ସଂଗଠନର ସହଯୋଗ କ୍ରମେ ସମସ୍ତ ପ୍ରକାରର ସରକାରୀ ସହାୟତା କିପରି ପାଇବେ, ସେ ନେଇ ତଦାରଖ କରାଯିବ।
ହାତ କାଟିବନି ବାହାରକୁ। ତୁ ଆଗକୁ ବସିଲେ।
ହେଇଯିବ ଚାର୍ଜ।
ହେଇଯିବ ଆରାମସେ।
ଠିକ।
ନହେଲେ ଏଇଠି ଜଣ ହଁ।
କାଗଜଟା ଦେଖାଅ ତ, ଦେଖାଅ ତ। ଏପଟେ ସେ ସେପଟେ ସେପଟେ ସେଇଭଳିଆ ସିଧା କରି ଦେଖ, ସିଧା।
ତାଙ୍କ ପାର ଅଛି।
45 ହେଲାଣି, 5:45।
କରିବି।
ଘଣ୍ଟା ଲାଗିବ। ଆଗରୁ ଆଗରୁ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।